ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବେ ଆଜି ହେଉଛି ସଟରଡେ, ଏବେ ଟାଇମ୍ ହେଲାଣି 10:30 ବାଜିଲାଣି। ଏଇଠୁ ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯାଉଥିଲି ସାନ ଝିଅକୁ ଶୋଇବି ବୋଲି ଭାବୁଥିଲି, ତା ଆଗରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ କଣ୍ଟିନ୍ୟୁ କରିବି। ଆଜି ଆଉ ସିମ୍ପଲ୍ ବ୍ଲଗ୍ ହିଁ, ସେଇ ରୋଷେଇ ବାସ ଘର କାମ ବ୍ଲଗ୍ ମାନେ ତ ଏଇଆ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ଭଲ ଅଛି ସାଇବାବାଙ୍କ କୃପାରୁ, ଆଉ ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ବର୍ତ୍ତମାନ ପରିସ୍ଥିତି ଯାହା, ଭଗବାନଙ୍କର ଆଉ ବଡ଼ମାନଙ୍କର ଆଶୀର୍ବାଦ ନିହାତି ସମସ୍ତଙ୍କ ପାଇଁ ଦରକାର। ଆଉ ବଡ଼ମାନଙ୍କୁ ତ ଭଗବାନ ହିଁ ଆଶୀର୍ବାଦ କରିବେ, କାହିଁକି ନା କାହିଁ ଲାଗୁନି ଆଉ ଏ ପରିସ୍ଥିତି ଠିକ୍ ହବ। ଆଶା ତ ମନରେ ବାନ୍ଧୁଛି, ଫେର ଭାଙ୍ଗି ଯାଉଛି। ପତା ନାହିଁ କ'ଣ ହବ ଆଗକୁ, ଭଗବାନ ହିଁ ଜାଣନ୍ତି। ତ ଚାଲନ୍ତୁ, ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ ହିଁ କରିବେ। ଯାହା ପାପ କରୁଥିଲୁ ତାକୁ ଧୋଇବାକୁ ପଡ଼ିବ ଏବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବି। ଏବେ ଝିଅକୁ ଟିକେ ଶୋଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। କଥା ବି କରନ୍ତୁ, ସିଧା କିଚେନକୁ ଯିବି, ରୋଷେଇ କରିବି। ଆଜି ଗୋଟେ ଅଲଗା ତରକାରୀ କରିବି। ଆଜି ମାନେ ପିଆଜିରେ ଗୋଟେ ତରକାରୀ କରିବି। ପିଆଜି ମୁଁ ବନେଇ କାଲି ରାତିରେ ରଖିଥିଲି। ମୋତେ ବାସି ପିଆଜିର ତରକାରୀଟା ହିଁ ଭଲ ଲାଗେ। ଫ୍ରେଶ୍ ପିଆଜି ତରକାରୀ କରିକି ଥରେ ଦେଖିବେ, ବାସି ପିଆଜିର ତରକାରୀ ଥରେ କରିକି ଦେଖିବେ, ମାନେ ରାତିରୁ ବନେଇକି ରଖିଦେଇଥିବେ, ସକାଳୁ ତରକାରୀ ବନେଇବେ, ଦେଖିବେ ତାର ଟେଷ୍ଟ ଅଲଗା ଆସିବ। ଯେମିତି ନନଭେଜ୍ ତରକାରୀ ଆପଣମାନେ ଜାଣିଥିବେ, ଯେଉଁଦିନ ବନେଇବେ ସେଦିନ ଭଲ ଲାଗିବନି, ତା ପରଦିନ ଖାଇବେ ଦେଖିବେ କେତେ ସୁନ୍ଦର ଲାଗିବ, ତା ଟେଷ୍ଟ ଆହୁରି ବଢ଼ିଯାଏ। ପତା ନାହିଁ, ମୋତେ ତ ଏମିତି ଲାଗେ, ପତା ନାହିଁ କାହାକୁ କେମିତି ଲାଗୁଥିବ। ବହୁତ ଲୋକ ବାସି ଜିନିଷ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ କିଛି ଜିନିଷ ଅଛି ବାସିରେ ହିଁ ତା ଟେଷ୍ଟ ହିଁ ଅଲଗା ଆସେ। ତ ଚାଲନ୍ତୁ ଦେଖା ହେବି ଆଉ ଟିକେ ପରେ। ଝିଅକୁ ଶୋଇକି ଆସିସାରିଲିଣି, ମୁଁ ଟିକେ ସ୍କ୍ୱାସ୍ ବନେଇନି, ମୁଁ ଟିକେ ଆମେ ଝିଅର ମୋର ପିଇବୁ, ତାପରେ ଯାଇକି ଯିବି ରୋଷେଇ ଆରମ୍ଭ କରିବି। ଗୋଟେ ଟ୍ରାଇପଡ଼ ମଗେଇଥିଲେ, ଗରିଲା ଟ୍ରାଇପଡ଼। ମୁଁ ତ ଜାଣିପାରିଲିନି କେତେ ଇଞ୍ଚ କ'ଣ ତାର, କିଛି ତ ମୁଁ ଜାଣିନି। ମୁଁ ଗୋଟେ ମଗେଇଦେଲି ଆଉ ବେକାର ଗଲା 300 ଟଙ୍କା। ସେଇଟା ଜମା ରହୁନି ଫୋନ୍, ସେଠି ରହିଲା ବେଳକୁ ସେ ଖାଲି ଟଳମଳ ଟଳମଳ ହେଉଛି, ଷ୍ଟ୍ରଙ୍ଗ ନାହିଁ ଜମାରୁ, ବେକାର ଫସିଗଲି। ସେ କହୁଥିଲେ ଏକାଥରେ ଗୋଟେ ବଡ଼ଟା ମଗେଇଦେବା, 800 ଟଙ୍କା ପଡ଼ୁଛି, ଗୋଟେ ବଡ଼ଟା ମଗେଇଦେବା। ମୁଁ ମାନିଲିନି, ନାଇଁ ଆଗେ ଛୋଟଟା ଆଣେ, ତାପରେ ପଛରେ ଦେଖିବା ବଡ଼ଟା ଆଣିବା। ଆଉ ଚାଲନ୍ତୁ, ଯାହା ହେଲା ହେଲା, ତାକୁ ସେଲ୍ଫି ଷ୍ଟିକ୍ ଭଳିଆ ବନେଇଦେଲି। ମୁଁ ଯାଉଛି ରୋଷେଇ କରିବି, ଦେଖିବା ପଛରେ ଆଉ ଗୋଟେ ମଗେଇବି, ନହେଲେ ହେବନି। ଭାରି କଷ୍ଟ ହେଉଛି ସବୁ ଜିନିଷ ଦେଖେଇବାକୁ, ମୁଁ ବହୁତ କଷ୍ଟରେ ଦେଖାଉଛି ହାତରେ, ଗୋଟେ ହାତରେ ଝିଅକୁ ଧରିକି କେତେବେଳେ ରୋଷେଇ କରିବାକୁ ହେଲେ ବହୁତ କଷ୍ଟ ହେଉଛି ରୋଷେଇ କରିବାକୁ। ଫୋନ୍କୁ ଧରିକି ଝିଅକୁ ଧରିକି ରୋଷେଇ କରିବାଟା ବହୁତ କଷ୍ଟ ହେଉଛି। ଦେଖିବା ଆଉ ଗୋଟେ ନିଶ୍ଚୟ ଆଣିବି। ତ ଚାଲନ୍ତୁ କିଚେନକୁ ଯିବା, ରୋଷେଇ କରିବା ଆରମ୍ଭ କରିବା, ବହୁତ ଟାଇମ୍ ବି ହେଲାଣି। ସେଇଠି ସବୁ ମୁଢ଼ି ଟଙ୍ଗା ହେଇଛି, ସେଇଠି ସବୁ ମୁଢ଼ି ପ୍ୟାକେଟ୍ ଥୁଆ ହେଇଛି। ଆଉ ଏଥିରେ ସବୁ ନମକିନ୍ ଫମକିନ୍ ପ୍ୟାକେଟ୍ ଯେଉଁ ଆସେନି ବିକାନେରରେ ହଳଦୀରାମର ସବୁ ସିଲ୍ ବାଲା, ସେଇଥିରେ ଥୁଆ ହେଇଛି। ତଳେ ରଖିନି, ଝିଅ ଖାଲି ଫୋପାଡ଼ି ଫୋପାଡ଼ି ଖାଇବନି, ଖାଲି ଫୋପାଡ଼ି ଫୋପାଡ଼ି ନଷ୍ଟ କରିବ। ସେଇଥିପାଇଁ ମୁଁ ସେଟାକୁ ସବୁ ବ୍ୟାଗ୍ରେ ହିଁ ଉପରେ ଟାଙ୍ଗି ଦେଇଛି। ଚାଲନ୍ତୁ ରୋଷେଇ ଆରମ୍ଭ କରିବା ଜଲ୍ଦି ଜଲ୍ଦି।
ପିଆଜ କାଟିଲା ମାନେ ମୋ ଆଖିରୁ ଖାଲି ପଡ଼ିବ। କାଟି ସାରିଲାଣି ପିଆଜ ଟମାଟୋ, ଯାଉଛି ଏବେ ତରକାରୀଟା ବନେଇଦେବା। ମୋ ଆଖି ଜମା ଖୋଲି ବି ପାରୁନି, ଏତେ ଜୋରରେ ପୋଡ଼ୁଛି ଆଖି। ତ ଚାଲନ୍ତୁ ଯାହା ବି ବନେଇଦେବା। ସେ ଶୋଇଛି, ଉଠି କାନ୍ଦିଲେ ବନେଇବାଟା ବହୁତ ମୁସ୍କିଲ ହେଇଯିବ। ଦେଖନ୍ତୁ, ଏଠି କଡ଼ା ଗରମ ହେଇଯାଇଥିଲା। ମୁଁ ଏବେ ଏଥିରେ ଗୋଟେ ତେଜପତ୍ର ଆଉ କାଟିକି ରଖିଥିବା ପିଆଜ ଦେଇ ଦେଇକି ଏବେ ତାକୁ ଭାଜି ନେବି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଭାଜି ନେଲା ପରେ ତାପରେ ଆଉ ସବୁ ମସଲା ମୁଁ ସେଥିରେ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଭାଜି ନେବି। ଗୋଟେ ତେଜପତ୍ର ବି ଦେଇଛି ସେଥିରେ। ତେଜପତ୍ର ଦେଲେ ତାର ତେଜପତ୍ରର ବି ଗୋଟେ ଅଲଗା ସ୍ମେଲ୍ ଥାଏ ନା। ପିଆଜ ଏଠି ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଦେଇଦେଲି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ସବୁବେଳେ ମୁଁ କହିଛି ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ତାପରେ ଯାଇ ଶୁଖିଲା ମସଲା ଦେବେ। ମୁଁ ସବୁବେଳେ ତେଲର ହିଁ ଚେଷ୍ଟା କରେ ଦେଇଦିଏ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏଇଗୁଡ଼ା ଦେଲେ ତେଲର ମତଲବ ତରକାରୀର କଲରଟା ନା ବହୁତ ବଢ଼ିଆ ଆସେ। ମୁଁ ପରିମାଣ ଅନୁସାରେ ଲୁଣ ବି ଦେଇଦେଇଛି ତରକାରୀ ପାଇଁ। ଏବେ ଅଦା ରସୁଣର ପେଷ୍ଟ ବନେଇକି ରଖିଥିଲି, ତାକୁ ଦେଇଦେଲି। ଯେମିତି ଆଗରୁ ମୁଁ କହିଛି, ମୁଁ ଅଦା ରସୁଣର ପେଷ୍ଟ ସବୁବେଳେ ମୋ ଫ୍ରିଜରେ ଆଭେଲେବୁଲ୍ ଥାଏ, ତା କୁଇକ୍ ବନିଯାଏ ସେଟା, ଆଉ ଏତେ ଟେନସନ୍ ନେବାକୁ ପଡ଼େନି, କାହିଁକିନା ଝିଅ ବି ଶୋଇଥାଏ ନା, ମୁଁ ତ ସବୁବେଳେ କେତେବେଳେ ଗ୍ରାଇଣ୍ଡର ଚଲେଇ ପାରେନି। ସେଥିପାଇଁ ଅଦା ରସୁଣର ପେଷ୍ଟ ରଖିଥିଲେ ମୁଁ ତାକୁ ଯେତେବେଳେ ପାରେ ସେତେବେଳେ ତରକାରୀ ଆରାମସେ ବନେଇନିଏ। ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, ମସଲାଟା ଏବେ କଷିବି। ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଏଥିରେ ଟମାଟୋ ଆଡ଼୍ କରିନେଉଛି। ମୁଁ ଗୋଟେ ଆଉ ଗୋଟେର ହାଫ୍ ଟମାଟୋ ଦେଇଛି, ଛୋଟ ଥିଲା ଟିକେ ତ ସେଥିପାଇଁ ଦେଇଛି, ଆପଣ ଦେଖିକି ଦେବେ। ଟମାଟୋ ଟିକେ ଅଧିକା ହେଲେ ବି ତରକାରୀ କିଛି ମାନେ ଇଏ ହୁଏ ନା, ତରକାରୀ ଖରାପ ଲାଗେ ନା, ଠିକ ହୁଏ। ଆଉ ଅଳ୍ପ ଟିକେ ପାଣି ଦେଇଦେଇଛି, ଗୋଟେ ଚାମଚ, ଟମାଟୋଟା ସିଝିବା ପାଇଁ। ମୁଁ ୟାକୁ ଟିକେ କଭର କରିନେଇକି ସିଝେଇ ନେବି ଟମାଟୋଟାକୁ ଭଲ ଭାବରେ। ଟମାଟୋ ଦେଖନ୍ତୁ ଭଲ ଭାବରେ ସିଝିଗଲାଣି। ମୁଁ ଏବେ ଏଥିରେ ଆଳୁ ଆଡ଼୍ କରିନେବି। ସତ କହିବାକୁ ଗଲେ ମୁଁ ଆଳୁଟା ଭାଜିବାକୁ ଭୁଲି ଯାଇଥିଲି। ଆପଣ ଯେତେବେଳେ ବି ତରକାରୀରେ ଆଳୁ ଦେବେ, ଭାଜିକି ଦେବେ। ମୁଁ କଞ୍ଚା ହିଁ ଦେଇଦେଉଛି, ଭଲ ଲାଗିବ, ଖରାପ ଲାଗିବନି। ବହୁତ ପତଳା ପତଳା ସ୍ଲାଇସ୍ରେ କଟ୍ କରିଛି ମୁଁ ଆଳୁ, ତାକୁ ସେଇଥିରେ ଆଡ଼୍ କରିଦେଲେ ମସଲା କଷି ହେଲା ବେଳେ ସେ ଆଳୁଟା ସିଝିଯିବ ଭଲ ଭାବରେ। ଏଠି ଆଳୁ ବି ସିଝିଯିବ, ମସଲା ବି କଷି ହେଇଯିବ। ଏ ଛୁଆ ବହୁତ ଏଠି ହାଲ୍ଲା ମଚଉଛନ୍ତି। ଏଥିରେ ଏବେ ମୁଁ ପାଣି ଦେଇଦେଲି, ମସଲାଟା କଷି ହେଇଯାଇଥିଲା। ମୁଁ ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଲି। ଟିକେ ବେଶୀ ପାଣି ଦେବେ, କାହିଁକିନା ପିଆଜଟା ପାଣିକୁ ପୁରା ସୋକ୍ କରିନେବ ଆଉ ତରକାରୀଟା ପୁରା ହିଁ ଶୁଖିଲା ହେଇ ରହିଯାଏ। ଯେତେ ପାଣି ଦେଲେ ବି ତରକାରୀ ଶୁଖିଲା ହେଇଯାଏ। ପାଣି ଫୁଟିଗଲାଣି। ମୁଁ ଏବେ ଛାଣିକି ରଖିଥିବା ପିଆଜି ଗୁଡ଼ାକ ଦେଇଦେବି ସେଥିରେ। ଦେଖନ୍ତୁ, ଆକୁ ଟିକେ ଭଲ ଭାବରେ ତା ଉପରେ ତାକୁ ଟିକେ ଡିପ୍ କରି ନେବା ଭଲ ଭାବରେ। ସେ ସାଙ୍ଗେ ସାଙ୍ଗେ ଏବେ ଫୁଲିକି ଆହୁରି ବହୁତ ବଡ଼ ବଡ଼ ହେଇଯିବ ଆହୁରି। ଏବେ ଏଥିରେ ଆମେ ଗରମ ମସଲା ଆଡ଼୍ କରିବା। ମୁଁ କେବେ ବି ବାହାର ମାର୍କେଟର ଗରମ ମସଲା ବହୁତ କମ୍ ୟୁଜ୍ କରେ, ବହୁତ କମ୍ ତରକାରୀ ଫରକାରୀରେ। ମୁଁ ଘରେ ହିଁ ବନେଇକି ରଖିଥିବା ଗରମ ମସଲା ଦିଏ। ମୋର ତାର ଫ୍ଲେଭରଟା ବହୁତ ହି ଭଲ ଲାଗେ, ତାର ବାସ୍ନା ବି ବହୁତ ହି ବଢ଼ିଆ ହୁଏ। ଏବେ ଗ୍ୟାସର ଫ୍ଲେମ୍କୁ ମୁଁ ବନ୍ଦ କରିଦେବି, କାହିଁକିନା ପାଣି ତ ଅଲରେଡ଼ି ଫୁଟି। ହ୍ୟାଲୋ ଗାଇସ୍, ମୁଁ ତରକାରୀ ବନେଇକି ଆସି ସାରିଲିଣି। ରୋଷେଇ ସରିଗଲାଣି, ଭାତ ବସିଛି। ଖାଲି ଗୋଟେ ତରକାରୀ ବନେଇଛି, ପାମ୍ପଡ଼ ବନେଇବି, ସାଲାଡ଼ ଲଗେଇକି ଖାଇଦେବା। ଆଉ ତିନି ଜଣ ଆମେ, ତିନି ଜଣ କ'ଣ ଆଉ ଏଇମାନେ ଛୁଆମାନେ ଆଉ ମୁଁ କ'ଣ 10ଟା ତରକାରୀ କରିବି, ଫେର ସନ୍ଧ୍ୟାବେଳକୁ ଆଉ ଗୋଟେ କ'ଣ ବନେଇବି, ତରକାରୀ ରଖିଦେବି, ହେଇଯିବ ରାତିଆ ପାଇଁ ରୁଟିରେ। ଏମାନେ ସବୁ ଏଇଠି ଖେଳୁଛନ୍ତି। ହେଇ ଦି ଜଣ ଯାକ ଆଜି ମୁଣ୍ଡ ସଫା କରିଛନ୍ତି। ବହୁତ ହି କଷ୍ଟ ଏମାନଙ୍କ ମୁଣ୍ଡ ସଫା କରିବା, ବହୁତ ହି କଷ୍ଟ। ସିଏ ଯେ ଡେଉଁଛନ୍ତି, ଆଖିରେ ପଶିଲା, କାନରେ ପଶିଲା, ପାଣି ପଶିଲା, ଇଏ ହେଲା ସିଏ ହେଲା, କାନ୍ଦୁଛନ୍ତି। ମତେ ଭାରି ଜୋର ଗରମ ହଉଛି ନା, ମୁଁ ତାକୁ ଏବେ ଏମିତି କରିଦେଇ ଆସିଲି, କ୍ଲଚର ଲଗେଇ ଦେଇ ଆସିଲି। ବହୁତ ହି ଗରମ କରୁଛି, ବର୍ଷା ହେଲେ ବି ସୁଦ୍ଧା ଟିକେ ବି ଥଣ୍ଡା ପଡୁନି।
ओ केबल से गया है, केबल कट गया है। सोना बाबू डांस करो, डांस करो, डांस करो, डांस करो, डांस करो, डांस करो। हेलो करो, हाय से हाय।
यहाँ पर कोई नहीं, खाली फोन में है खाली। इसमें तो कुछ नहीं है, खाली फोन है।
तुम जो बोल रहे हो वो सब लोग देखेंगे बाद में। हाय କିଛି କର ବାବୁ, କିଛି ଏ ଛନା ସେଟା ପାଟିରେ ପଶାନି, ପାଟିରେ ପଶାନି। ଗଗ କଥା ଆଣ ଆଣ, ମୁଁ ଲଗେଇମି, ଆଣ ଆଣ, ଏଇ ଲଗେଇଦେମି, ଆଣ ଆଣ ଲଗେଇଦେମି, ଆଣ। ତ ଚାଲନ୍ତୁ ଟିକେ ପରେ କଥା ହବା, ଟିକେ ପରେ କଥା ହବା ନୁହେଁ, ଛୁଆମାନେ ଖାଇବେ ଏବେ, ମୁଁ ତାଙ୍କ ପାଇଁ ବାଢ଼ିବି। ତ ଚାଲନ୍ତୁ ଆଗ ଆଗ ପ୍ରୋସେସ ଗୁଡ଼ା ଦେଖି ଚାଲନ୍ତୁ, ଟିକେ ପରେ ଆସିବି। ହାଏ, ଦେଖନ୍ତୁ ଆମେ ଏଠି ଖାଇବାକୁ ଆସିଗଲୁଣି, ଟାଇମ୍ ହେଇଗଲାଣି, 2ଟା ବାଜତେ ବସିଲାଣି। ଟିକେ ଫୋନ୍ ଆସିଲା, ମୁଁ କଥା କହିବାରେ ବସିଗଲି, ବହୁତ ଟାଇମ୍ ହେଇଗଲାଣି। ଚାଲନ୍ତୁ ଫଟାଫଟ ଖାଇନି। ସାନ ଝିଅ ଖାଇସାରିଲାଣି, ସେ ଖାଉଛି, ତା ହାତ କଟି ଯାଇଛି, ସେ ସ୍ପୁନରେ ଖାଉଛି। ମୁଁ ବି ଖାଇନିଏ ଫଟାଫଟ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି।
ତମେ ଖାଇ ଖାଇକି ଭିଡ଼ିଓ ବନାଉନ, ଏମିତି ବସିକି ପ୍ଲେଟ୍ ଉଠେଇ। तो फोन में लोग देखने क्या दिमाग।
ତରକାରୀ ବହୁତ ହି ବଢ଼ିଆ ହେଇଛି, ଆପଣମାନେ ଟ୍ରାଏ କରିବେ ନିଶ୍ଚୟ, ଯାଇ ମୋତେ କହିବେ କମେଣ୍ଟ ସେକ୍ସନରେ କେମିତି ହେଲା। ତ ଚାଲନ୍ତୁ ମୁଁ ଟିକେ ଖାଇନି, ତାପରେ କଥା ହବା।
आप ये क्या कर रहे हैं?
ବୋଲ hello,
Hello. Hello.
hi, good evening everyone.
Hello. Hi.
ବୋଲ ଗୁଡ୍ ଇଭିନିଂ।
मैं पकड़ सकती हूँ? आप बोली जाएंगे, मैं पकड़ूंगी खाली।
ନାଇଁ
प्लीज प्लीज आज के दिन
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି। ମୁଁ ଖାଇଲା ପରେ ଆଉ କଣ୍ଟିନ୍ୟୁ କରିନଥିଲି ଭିଡ଼ିଓଟା, ଭାବିଥିଲି ଆଉ ଟିକେ ଆଗରୁ କଣ୍ଟିନ୍ୟୁ କରିବି, କିଛି ପ୍ରୋବ୍ଲେମ୍ ହେଲା ସେଥିପାଇଁ।
नहीं करने। हेलो।
ପ୍ରୋବ୍ଲେମ୍ ମାନେ କଚରା ବାଲା ଆସିଲା, ପାଣି ବାଲା ଆସିଲା, ହଜବେଣ୍ଡ ବି ଆସିଲେ, ସେ କୋଉଠିକି ଯିବାର ଥିଲା, ସେଥିପାଇଁ ରେଡ଼ି ହେଇକି ଗଲେ। ତ ହଉ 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 ଇଭିନିଂ କ'ଣ ଏବେ 8ଟା, ହଁ 8ଟା ବାଜିଗଲାଣି। ଆଉ ମୁଁ ତ ଆଉ ସେ ସେଠି ଖାଇବେ, ବାହାରେ ଖାଇବେ, ସେ ଘରେ ଖାଇବେନି। ବାହାରେ ମାନେ ଜଣ ଘରକୁ ଯାଇଛନ୍ତି, ତାଙ୍କ ଛୁଆର ବାର୍ଥଡେ ଅଛି ତାଙ୍କ ପୁଅର, ସେ ସେଠି ଖାଇକି ଆସିବେ। ଆମେ ସେଥିପାଇଁ ଆଉ କିଛି ରୋଷେଇ କରିବିନି, ଆଉ ସେଥିପାଇଁ କହିଲି ଏ ଭିଡ଼ିଓଟା ଏଇଠି ଏଣ୍ଡ କରିନେବି, ଆଉ କିଛି ତ କରିବାର ନାହିଁ, କାହିଁକି ଖାଲି ଖାଲି ଭିଡ଼ିଓଟା ଲମ୍ବା କରିବି।
मामा, आपने हमसे पूछा क्या? हम तो निकले, हम सबके लिए केक लाएंगे।
ତ ଆଉ କଣ୍ଟିନ୍ୟୁ
तू जाकर कार्टून देख ले। नहीं।
ତ ଭିଡ଼ିଓଟା ଆଉ କଣ୍ଟିନ୍ୟୁ କରିବିନି। ଆଉ ଏବେ ଛୁଆମାନଙ୍କ ସାଙ୍ଗେ ଟିକେ ଛୁଆମାନେ ଖେଳିବେ, ମୁଁ ସେଠି ତାଙ୍କ ପାଖରେ ଟିକେ ବସିବି, ନହେଲେ ଇଏ ଦୁଷ୍ଟ ଖାଲି ଝଗଡ଼ା ଲଗେଇବ। ଏ ସୋନା ବାବୁ, ଏ ଛୋନା ବାବୁ, ଛୋନା ବାବୁ। ଆପଣମାନେ ବି ଚା ପିଇ ସାରିବେଣି, ମୁଁ ବି ଚା ପିଇ ସାରିଲିଣି। ମୁଁ ସକାଳେ ପିଇ ନଥିଲି, ସେଥିପାଇଁ ଟିକେ ଶୀଘ୍ର ପିଇଦେଲି। ମୁଣ୍ଡଟା ବି ବହୁତ ଜୋରେ, କାହିଁକି କିଛି ଦିନ ହବ ବହୁତ ମୁଣ୍ଡ ମୋର ପେନ୍ କରୁଛି, ସେଥିପାଇଁ ଚାଟା ଶୀଘ୍ର ପିଇ ଦେଇଛି। ତ ଆପଣମାନଙ୍କୁ ଯେମିତି ସବୁବେଳେ କୁହେ, ଆଜି ବି ସେମିତି କହୁଛି, ଭିଡ଼ିଓଟି ଭଲ ଲାଗିଲେ, ମୋର ଆଜି ପିଆଜି ତରକାରୀଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସାଥିରେ ବେଲ୍ ଅଲ୍ ଅପସନ୍ରେ ଯାଇକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକିନା ସେଠି ତିନି ପ୍ରକାର ବେଲ୍ ଆସୁଛି। ଆପଣ ଫାଷ୍ଟ ଅପସନ୍ରେ ଯେଉଁ ଅଲ୍ ଆସେ, ଅଲ୍ ପାଖରେ ଯେଉଁ ବେଲ୍ ଆଇକନ୍, ସେଇଟାକୁ ହିଁ ପ୍ରେସ୍ କରିନେବେ। ବିନା ବେଲ୍ ଆଇକନ୍ ପ୍ରେସ୍ ନ କଲେ କୌଣସି ବି ଭିଡ଼ିଓ, ଆପଣ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଟିକେ ରହ, ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣଙ୍କ ପାଖରେ ପହଞ୍ଚି ପାରିବ ନା। ତେଣୁକରି ଆପଣମାନେ ସେ ଅଲ୍ ଅପସନ୍କୁ ଟିକେ ପ୍ରେସ୍ କରିନେବେ, ତାଦ୍ୱାରା ମୋର ସବୁ ଭିଡ଼ିଓ ଆପଣ ଦେଖିପାରିବେ। ତ ମୁଁ ବି ନିଜେ ଆଡ଼ମିଟ୍ କରୁଛି ମୋ ଭିଡ଼ିଓ ଭଲ ହେଉନଥିବ। ମୁଁ ଚେଷ୍ଟା କରୁଛି, ସମସ୍ତଙ୍କର ଭିଡ଼ିଓ ଦେଖୁଛି ସେମାନେ କେମିତି କରୁଛନ୍ତି, ମୁଁ ସେଇ ଅନୁସାରେ ଧୀରେ ଧୀରେ ଗ୍ରୋ କରିବାକୁ ଚେଷ୍ଟା କରୁଛି। ଆପଣମାନଙ୍କ ବିନା ସପୋର୍ଟରେ ମୁଁ କେବେ ବି କରିପାରିବିନି। ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ। ଯେଉଁମାନେ ନ୍ୟୁ ଆସୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଲେ ହିଁ ମୋତେ ମୋଟିଭେସନ୍ ମିଳିବ, ମୁଁ ଆଗକୁ ବଢ଼ିବି, ଆହୁରି ଭଲ କରିବାକୁ ଚେଷ୍ଟା କରିବି। ଆପଣମାନେ ଭିଡ଼ିଓ ବହୁତ ଭ୍ୟୁ, ସେମିତିରେ ବି ଯେତିକି ବି ଭ୍ୟୁ ଆସୁଛି ସେଇ ଅନୁସାରେ ଲାଇକ୍ ବି ଆସୁନି। ବାର ବାର କହି ରଖୁଛି, ଆପଣଙ୍କର ଗୋଟେ ଲାଇକ୍ ଗୋଟେ କମେଣ୍ଟ ହେଉଛି ମୋ ପରିଶ୍ରମର ମୂଲ୍ୟ। ସେମିତିରେ ତ ଭିଡ଼ିଓଟା ହେଇଯାଏନି ନା, ଭିଡ଼ିଓ କରିବାକୁ ପଡ଼ୁଛି ବାର ବାର, ତାକୁ ଏଡ଼ିଟିଂ କରିବାକୁ ବହୁତ ଟାଇମ୍ ଲାଗୁଛି, କାହିଁକି ନା ଏଇଟା ଗୋଟେ ପବ୍ଲିକ୍ ପ୍ଲାଟଫର୍ମ, ତେଣୁକରି ବହୁତ କିଛି ଦେଖିକି ଦେବାର ଅଛି, ବହୁତ କିଛି ଦେଖିବାକୁ ପଡ଼େ। ଛୁଆମାନେ ବି ଅଛନ୍ତି, ଫ୍ୟାମିଲି ଭିତରେ ବହୁତ କିଛି ଏମିତି କଥା ଥାଏ, ଏମିତି ଜିନିଷ ଥାଏ ଯେଉଁଟାକି ପବ୍ଲିକ୍ ପ୍ଲାଟଫର୍ମକୁ ଆଣି ହୁଏ ନା। ସେଥିପାଇଁ ବହୁତ ହି ଆମକୁ ଧ୍ୟାନ ଦେବାକୁ ପଡ଼େ। ସବୁ ୟୁଟ୍ୟୁବର ମାନେ ଜାଣନ୍ତି ଯେ ୟୁଟ୍ୟୁବ ମାନେ ପ୍ରଥମେ ମୁଁ ଭାବୁଥିଲି ଯେ ଏମାନେ କ'ଣ କହୁଛନ୍ତି ଆମେ ଏଡ଼ିଟ୍ କରୁଛୁ ବୋଲି, ଏଥିରେ ଏଡ଼ିଟ୍ କରିବାର କ'ଣ ଅଛି। ଏବେ ମୁଁ ସେଇଟା ନିଜେ ରିଏଲାଇଜ୍ କରୁଛି ସେମାନେ କ'ଣ ପାଇଁ କହୁଥିଲେ ସେତେବେଳେ ଯେ ଆମକୁ ବହୁତ ଟାଇମ୍ ଲାଗୁଛି ଏଡ଼ିଟ୍ କରିବା ପାଇଁ। ମୁଁ ବର୍ତ୍ତମାନ ସେଟା ଫିଲ୍ କରିପାରୁଛି, କାହିଁକି ନା ଭିଡ଼ିଓଟା କରିକି ମୁଁ ରାତିରେ ଏଡ଼ିଟ୍ କରିକି ଶୋଉ ଶୋଉ ମୋତେ 1 ବାଜିବ, ଝିଅକୁ ଶୋଉ ଶୋଉ 11ଟା ବାଜେ, ଖାଇକି ମୁଁ ଭିଡ଼ିଓ ଏଡ଼ିଟ୍ କରିକି ଶୋଉ ଶୋଉ ମୋତେ 12ଟା 12:30 1 ହେଇଯାଏ। ତେଣୁକରି ମୁଁ ଏବେ ଫିଲ୍ କରିପାରୁଛି କଷ୍ଟ କେତେ ହୁଏ। ହୁଏତ ସମସ୍ତେ ସେଟାକୁ ଫିଲ୍ କରିପାରିବେନି। ମୁଁ ଭାବୁଛି ପ୍ରାୟ ସବୁ ୟୁଟ୍ୟୁବର ମାନେ ମୋ କଥାରେ ଏଗ୍ରି କରିବେ ଯେ ବହୁତ କଷ୍ଟ ଅଛି, ଯେଟା ଲୋକଙ୍କୁ ଦେଖାଯାଏ ଯେ ବହୁତ ସହଜ, ଏଟା ବିଲକୁଲ ବି ସହଜ ନୁହେଁ। ବହୁତ କିଛି ଜାଣିବାର ଥାଏ। ମୁଁ ବି ବହୁତ କିଛି ଜାଣିନି, ସବୁବେଳେ ଚେଷ୍ଟା କରୁଛି କେତେ ଭଲରୁ ଭଲ ଯେମିତି କରିବି, ଯେମିତି ନୂଆ ନୂଆ ଜିନିଷ ବି ଶିଖୁଛି, ସେଗୁଡ଼ାକ ନାଁ ବି ମୁଁ ଜାଣିନଥିଲି, ଧୀରେ ଧୀରେ ଜାଣୁଛି, ଧୀରେ ଧୀରେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଛି। ହୁଏତ ଆପଣମାନେ ମୋ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଆଉ ବହୁତ କିଛି ଶିଖିବାର, ଆହୁରି ବି ବହୁତ କିଛି ଶିଖିବାର ଅଛି ଯୋଉଟାକି ମୁଁ ଶିଖିନି। ଆଉ ଧୀରେ ଧୀରେ ଭାବୁଛି ଧୀରେ ଧୀରେ ସମସ୍ତଙ୍କଠୁ ଦେଖି ଦେଖିକି ମୁଁ ଶିଖିଯିବି। ଆଉ ମୋର ଜନ୍ମରୁ ତ କେହି କେବେ ପରଫେକ୍ଟ ନଥାନ୍ତି। ଇଏ କଥା କହିବାକୁ ଜମାରୁ ଦବ ନା, ହେ ହେଇ ମାରିବେ, ସେ ରୋଗ ମାରିବେ। ये देखा तो डॉगी है, छोना बाबू का डॉगी है।
वो मेरा है।
ये आपका कहाँ है? ये तो इसकी है, आपका नहीं है।
वो खराब हो गया था, वो मेरा।
ଏମାନଙ୍କର ଏମିତି ହିଁ ଚାଲିବ, ବହୁତ ଖାଲି ଝଗଡ଼ା ନାଗୁଛନ୍ତି ଦି ଜଣ, ଖାଲି ଝଗଡ଼ା ଦି ଜଣଙ୍କର ସମାନ କରି କରିକି, ମାନେ ସମାଧାନ କରି କରିକି ମୋର ଦିନଟା କଟି ଯାଉଛି। ତ ଚାଲନ୍ତୁ, ଏଇଗୁଡ଼ା ତ ଛୋଟ ଛୋଟ ସ୍ମୃତି ଛୁଆ ବେଳୁ, ଆଉ କିଛି ଦିନ ପରେ ବଡ଼ ହେଇଗଲେ ଆଉ ଏସବୁ ସ୍ମୃତି ଆଉ ସବୁଦିନ ପାଇଁ ରହିଲା, ମନେ ପଡ଼େ। ତ ଚାଲନ୍ତୁ, ଆଉ କ'ଣ କହିବି, କିଛି ବେଶୀ କିଛି କହିବିନି, ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ଆଉ ଆଶା କରୁଛି ଆପଣମାନେ ମୋ କଥାକୁ, ମୋ ଫିଲିଙ୍ଗସକୁ ବୁଝିପାରୁଥିବେ। ଭିଡ଼ିଓଟି ଆପଣ ଯଦି ଏମିତି ନୁହେଁ ଯେ ଜବରଦସ୍ତି ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେଟା ମୁଁ କହୁନି। ଯଦି ମୋ ଭିଡ଼ିଓରେ ଆପଣ ଭଲ ଦେଖୁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ଯଦି କିଛି ଖରାପ ଦେଖୁଛନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ। କାହିଁକି ନା ମାନେ କୁହାଯାଏ ନା ଗୋଟେ କଥାରେ କଣ ନା, ଭୁଲ କଲେ ସିନା କିଛି ଶିଖେ ମଣିଷ, ଭୁଲରୁ ହିଁ ଶିଖେ, ନୁହେଁ କି ନାହିଁ?
ଭୁଲରୁ ହିଁ ଶିଖେ ମଣିଷ। ତେଣୁକରି ଯଦି ମୁଁ କିଛି ଭୁଲ କରିଥାଏ, ସେଇଟା ଆପଣମାନେ ମୋତେ ସେଇଟା କହିଲେ ମୁଁ ସେଇଥିରୁ ହିଁ ଶିଖିଯିବି, ଲେସନ୍ ମୋତେ ବି ମିଳିଯିବ। ତେଣୁ ଆପଣମାନେ ମୋ ଭିଡ଼ିଓ ଭଲସେ ଦେଖୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋତେ ଲାଇକ୍ କରିବେ। ମୁଁ ଏଠି ତ କୁଆଡ଼େ ବି ଯାଇ, ମୁଁ ଜାଣେ ମୋ ଭିଡ଼ିଓଟା ଟିକେ ବୋରିଂ ଲାଗୁଥିବ, କାହିଁକିନା ଏଠି ମୁଁ କୁଆଡ଼େ ବି ଏବେ ଜାଣିପାରୁଛନ୍ତି ଆପଣ ପରିସ୍ଥିତି କେମିତି, ମୁଁ କୁଆଡ଼େ ବି ଯାଇପାରୁନି। ଭଗବାନ ଯଦି କରନ୍ତି, ଯଦି ପରିସ୍ଥିତି ଠିକ୍ ହୁଏ, ମୁଁ ନିଶ୍ଚୟ ସବୁଆଡ଼କୁ ଯେଉଁଠିକି ବି ଯିବି ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ କିଛି ଆଗକୁ ବି ଆପଣ ନୂଆ ପାଇବେ। ମୁଁ ପ୍ରମିସ୍ କରୁଛି ଯେ ଆପଣମାନେ ନିଶ୍ଚୟ ନୂଆ କିଛି ପାଇବେ, ଆଗକୁ ବହୁତ କିଛି ନୂଆ ପାଇବେ। ମୋର ଏ ବୋରିଂ ଲାଇଫଷ୍ଟାଇଲରୁ ଅଲଗା ଲାଇଫଷ୍ଟାଇଲ କିଛି ଦେଖିବେ ଆପଣମାନେ। ତ ସେତେ ଯାଏଁ ରହିଲି, bye, take care, good night. Advance କହିଦେଉଛି ଗୁଡ୍ ନାଇଟ୍। ଆପଣମାନେ ଆପଣମାନଙ୍କ ଫ୍ୟାମିଲିର ଧ୍ୟାନ ରଖୁଥିବେ, ଭଲରେ ରହୁଥିବେ, ସେଫଲି ରହୁଥିବେ, ବାହାରକୁ ବେଶୀ ଯିବେନି। ଯଦି ଆସୁଛନ୍ତି ଭଲ ଭାବରେ ସାନିଟାଇଜ କରିବେ ହାତ, ସାଙ୍ଗେ ସାଙ୍ଗେ ଯାଇକି ଗାଧୋଇ ପଡ଼ିବେ। ପିଲାମାନେ ଆଉ ଯେଉଁମାନେ ଏଜେଡ୍ ଲୋକ ଅଛନ୍ତି ତାଙ୍କ ପ୍ରତି ଭଲସେ ଧ୍ୟାନ ଦେଉଥିବେ। ଯେଉଁମାନଙ୍କର ବଡ଼ ଫ୍ୟାମିଲି ସେମାନଙ୍କର ଇମ୍ୟୁନିଟି ବହୁତ କମ୍, ତେଣୁକରି ସେମାନଙ୍କୁ ଏକ୍ସଟ୍ରା କେୟାର କରିବାକୁ ପଡ଼େ। ଆପଣମାନେ ନିଶ୍ଚୟ କରିବେ ଭାବୁଛି। ଠାକୁରଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରୁଛି ଯେମିତି କେହି ଦୁଃଖରେ ନଥାନ୍ତୁ, କାହାରି ଭାଗ୍ୟରେ ଏତେ ଲୁହ ନଥାଉ ଯେ ସେ ଲୁହକୁ ମାନେ ଆଖିରୁ ଶୁଖି ହିଁ ଯିବ ଯେମିତି, ସେମିତି ଲୁହ କାହାରି ନଥାଉ। ତ ରହିଲି, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ତ ବନତା ହେ ନା। Bye bye.